अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, କ'ଣ ଆପଣଙ୍କୁ କିଛି ଦରକାର କି?
ହଁ, ଏଇଠି କ'ଣ ଫୁଡ୍ କଲର୍ ମିଳେ କି?
ହଁ, ମିଳେ। ଆପଣଙ୍କର କ'ଣ ଦରକାର? କୋଉଠି ଜାଣିଛନ୍ତି?
ହଁ, ଜାଣିଛି ନା।
ସାର୍, ଟିକେ ବସିକି କଥା ହେବା। କୌଣସି ବୋଧେ ଇଣ୍ଡଷ୍ଟ୍ରିଆଲ ବଡ଼ ଅର୍ଡ଼ର ବୋଧେ ନାଇଁ?
ହଁ, ଭାବି ନିଅନ୍ତୁ ସେୟା। ଆକ୍ଚୁଆଲି ଗ୍ରୀନ୍ କଲର୍ ଦରକାର ଥିଲା।
ହଁ, କୋଡ଼୍ କିମ୍ବା ନମ୍ବର ଥାଏ, ସେଇଟା ଜଣାଥିବା ଦରକାର। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ମୁଁ କୋଲକାତାରୁ ଆସିଛି।
ଓ, ଆପଣ ଓଡ଼ିଆ ଲୋକ ନା? ଆରେ ଭାଇ, କଲିକତା ଓଡ଼ିଶା ତ ଲାଗି ଲାଗି ନା, ଆମେ ପୁରା ବର୍ଡ଼ରରେ ଅଛେ। ତୁମେ କଲିକତା ରହିଲେ ବି ଓଡ଼ିଆ ବୁଝିପାର ତାହେଲେ?
ହଁ, ବୁଝିପାରେ ଆଉ କହିବି ପାରେ।
କୁହନ୍ତୁ ନା, କ'ଣ ଦରକାର?
ମୁଁ ଆଉ ମୋ ଫ୍ରେଣ୍ଡ ଗୋଟେ ସିରପ୍ ଫ୍ୟାକ୍ଟ୍ରି ଖୋଲିବା ପାଇଁ ଭାବୁଛୁ, ଯେଉଁଥିପାଇଁ ଫୁଡ୍ କଲର୍ଟା ଦରକାର। ଗ୍ରୀନ୍ କଲର୍ଟା ମିଳିଥିଲେ ବେଟର୍ ହେଇଥାନ୍ତା, ଯେଉଁଥିରେ ଚିନି ଆଡ଼୍ ଥିବା ଦରକାର। ଆକ୍ଚୁଆଲି ମୋ ଫ୍ରେଣ୍ଡ କହୁଥିଲା ଏଇଠି କେଉଁଠି ସେ କଲର୍ ମିଳେ ବୋଲି। ଇନଫ୍ୟାକ୍ଟ ମୋତେ କୋଡ଼୍ ବି ଦେଇଛି, ଗୋଟେ ମିନିଟ୍ ମୁଁ ଦେଖାଉଛି। ହଁ, GR75 ଅଛି କି?
ନା ନା, ଖାଇବାରେ ଯେଉଁ ରଙ୍ଗ ୟୁଜ୍ ହୁଏ ସେଥିରେ ଚିନି ମିଶିବା ବନ୍ଦ ହେଇଯାଇଛି। ଆପଣଙ୍କୁ ଏମିତି ରଙ୍ଗ କେଉଁଠୁ ଆଣିକି ଦେବୁ? ଅଲଗା ରଙ୍ଗ କିଛି ମିଳିଯିବ, GR70, GR30 ଏସବୁ ମିଳିଯିବ। କିନ୍ତୁ ଖାଇବାରେ ଯେଉଁ ରଙ୍ଗ ମିଶା ହୁଏ ଚିନି ବାଲା, ସେ ରଙ୍ଗ ଆପଣଙ୍କୁ ମିଳିବନି।
ଏମାନେ ତ ବହୁତ ସତର୍କ ଅଛନ୍ତି, ହଠାତ୍ କିଛି କହିବେନି। ମୋତେ ଲାଗୁଛି ୟାଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ମୋତେ ଏମିତି ଆସିବାକୁ ପଡ଼ିବ ଯେମିତି କେହି ଚିହ୍ନି ପାରିବେନି। ଗୋଟେ ଥର ଝିଲିରାଣୀଙ୍କ ସହ କନସଲ୍ଟ କରିଦେବି କି? ମୁଁ ବୁଝିପାରୁନି କ'ଣ ବିଷୟ ହେଇ ଆସିଲେ ବେଟର୍ ହେବ। I am sure ଏଠି କିଛି ତ ଗୋଳମାଳ ଅଛି, ନହେଲେ ଏ ଲୋକମାନେ ଚୁପ୍ ରହିନଥାନ୍ତେ। ୟେସ୍।
ଆଉ କିଛି?
ନାଇଁ, ଆଉ କିଛି ଦରକାର ନାହିଁ। ମୁଁ ମୋ ସାଙ୍ଗ ସହିତ ଡିସ୍କସ୍ କରିକି ମୁଁ ଆଉ ଥରେ ଆସିବି। ଓକେ, ଆଜି ଆସୁଛି।
ଆଚ୍ଛା ନୂଆ ଜୋଇଁ ବାବୁ, ମତେ ଗୋଟେ କଥା କହିଲ।
କୋଉ କଥା?
ତମମାନେ ମତେ କାରଖାନାରୁ କାହିଁକି ନେଇକି ଚାଲି ଆସିଲ?
ଝିଲି ଭାଉଜ, ଆମେ ସମସ୍ତେ ମିଶିକି ଡିସାଇଡ୍ କରିଛୁ ତମକୁ ଟିଙ୍ଗା ବାବୁଙ୍କୁ ମିସ୍ କରିବାକୁ ଦିଆଯିବନି, ବାସ୍।
ଜମାରୁ ବି ନୁହେଁ। ମୋ ଭାଇ କାଲି ଗଲା ପରେ ସିଏ ଆମ ଭାଉଜଙ୍କୁ କଲ୍ କରିଛନ୍ତି, ଠିକ୍ ନା ଭାଉଜ?
ଆରେ ତମେ ସମସ୍ତେ ବୋଧେ ଭୁଲି ଯାଉଛ, ଆଜିକାଲି ଆମ ଟିଙ୍ଗା ବାବୁଙ୍କୁ ଝିଲି ଭାଉଜଙ୍କ ବିନା ସବୁ କିଛି ଅନ୍ଧାର ଲାଗୁଛି।
ତମେ ଏକଦମ ଠିକ କଥା କହିଲ ବିକି। ଏମିତି ଗୋଟେ ଦିନ ଆସିବ ଆମମାନେ କ'ଣ କେହି କେବେ ଭାବିଥିଲୁ? ଝିଲି, ତୁ କ'ଣ ଭାବିଥିଲୁ?
ନା ନନ୍ଦାଦି, କିଏ କ'ଣ କେବେ ଭାବିଥିଲା ଏ ଝିଲିର ଏତେ ବଡ଼ ସୌଭାଗ୍ୟ ଥିବ ବୋଲି? ତମେ ଖାଲି ଗଣପତି ବାବାଙ୍କ ପାଖରେ ପ୍ରାର୍ଥନା କର, ମୁଁ ଯେମିତି ଟିଙ୍ଗା ବାବୁଙ୍କୁ ସବୁବେଳେ ଖୁସିରେ ରଖିପାରେ, ସେ ଯେମିତି ଏଇ ଝିଲି ସାଙ୍ଗରେ ରହିପାରିବେ, ଭଲରେ ରହିପାରିବେ, ଆଉ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି।
କ'ଣ କହିଲା?
ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍ କଥା ତ ତମେ ଆଜିକାଲି ଭୁଲିଗଲଣି। ଫ୍ରେଣ୍ଡସ୍, ତାହେଲେ ସମସ୍ତେ ମିଶିକି କୁହ, 1 2 3, I love you Jhili. ଆରେ ଆରେ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।